1000 ଟଙ୍କା ମା ଚଳି ପାରୁଛ?
କ'ଣ କରିବା, ଆଉ ଚଳିପାରୁନୁ। ହାତ ଭାଙ୍ଗି ଯାଇଛି, ହେଇଠି କିଛି କରିପାରୁନୁ।
ହାତ ଭାଙ୍ଗି ଯାଇଛି, ଚଳିବା ପାଇଁ କିଛି ନାହିଁ।
ନାଇଁ, ଚଳିବା ପାଇଁ କିଛି ନାହିଁ।
ଖାଇବାକୁ ମିଳିବନି ଆଜ୍ଞା।
ଖାଇବା ପାଇଁ କିଛି ନାହିଁ।
ନାଇଁ।
କାମ ନାହିଁ।
ସରକାର ବି ଆପଣଙ୍କ କଥା ବୁଝୁନାହାନ୍ତି।
କ'ଣ ବୁଝିବୁ?
ଚଳିମୁ କେମିତି ଆଜ୍ଞା?
1000 ଟଙ୍କା ତ ଦିନକେ ବହି ଶେଷ ହେଇଯାଉଛି। ଆଉ ଉପାସ ଭୋକେ ରହିକି ଆମ ଜୀବନ ଯାଉଛି, ଆମେ କ'ଣ କରିବୁ?
ଆଉ ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ଆମକୁ ତ ପାଉନି, ଆଉ ଟିକେ ବଢ଼େଇକି ଦଅନ୍ତା, ଆମେ ସେଇ କଥାଟା କହୁଛୁ, ଆଉ କ'ଣ କହିବୁ?
ସରକାର ବଢ଼ାଇବା ପାଇଁ କହୁଛ, ସରକାରଙ୍କୁ କହୁଛ ବଢ଼ାଇବା ପାଇଁ କି?
ହଁ, ସେ ନା ରାଜି ହଉଛନ୍ତି।
ଦଉନାହାନ୍ତି?
ନାଇଁ, କହୁଛନ୍ତି କ'ଣ ନା ତମକୁ 80 ବର୍ଷ ହେଇନି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ କୁଳମଣି ନାୟକ।
କୋଉ ଏରିଆ ଏଇଟା?
ଚମ୍ପାପୁର।
ଚମ୍ପାପୁର ଏରିଆ।
ଚମ୍ପାପୁର।
କ'ଣ ଆପଣ କରନ୍ତି?
ମୋତେ ଶୁଭୁନି ଟିକେ କ'ଣ।
କ'ଣ କରନ୍ତି?
ଏ କାମ।
କାମ ଧନ୍ଦା କରନ୍ତି? ଭତ୍ତା ପାଉଛନ୍ତି?
ନାଇଁ।
କିଛି ଭତ୍ତା ପାଉନାହାନ୍ତି?
ନାଇଁ।
ଶୁଭୁନି ଟିକେ।
କାମ ଲୋକ।
ଆଜ୍ଞା, ସେ ଗୋଟା ବାୟକ ବାଜା ବଜଉଛି।
ମେଳା ମସ୍ତରେ ବାଜା ଫାଜା।
ତାପରେ ସେ ବାଜା ବଜଉଛି ଗାୟକ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା ହିସାବରେ ମୋତେ ଆଜି କହିବାକୁ ପଡ଼ୁଛି ଏ ଜାଗାରେ, ଯେହେତୁ ଏଇ ଜାଗାରେ ଏତେ ପ୍ରୋବ୍ଲେମ୍ ଅଛି, କାହାର ଘର ନାହିଁ ତ କାହାର ଭତ୍ତା ନାହିଁ। ଏ ଚାଉଳ ବି ଯେଉଁ ସରକାର ଦେଉଛନ୍ତି, ସେ ଚାଉଳ ବି ହଡ଼ପ କରାଯାଉଛି। ମାନେ କି ପ୍ରକାର ସରକାର ଚାଲିଛି, ମୁଁ ବି ଜାଣିପାରୁନି ଏ କଥା। ମାନେ ଏଇଠି କାହାକୁ ଆମେ ଦୋଷ ଦେବୁ, ମୁଁ ବି ଜାଣିପାରୁନି। ଚାଉଳ ହଡ଼ପ ହେଉଛି, ଲୋକଙ୍କର ଘର ବି ନାହିଁ, ଏ ଭତ୍ତା ବି ନାହିଁ। ତ ଏ ଗରିବ ଲୋକମାନେ ଯିବେ କୁଆଡ଼େ? କେଉଁଠି ଚଳିବେ? ଯେଉଁଠି ସରକାରଙ୍କ ଉପରେ ମାନେ ନିର୍ଭର କରନ୍ତି। ଯେହେତୁ ଗରିବ ଲୋକଙ୍କର ସାହାରା କେବଳ ସରକାର ଥାଏ, କିନ୍ତୁ ଦେଖିଲା ବେଳକୁ ସରକାରଙ୍କ ସାହାରା ଯଦି ଏମାନଙ୍କଠୁ ସାହାରା ହଟେଇ ଦେବେ, ଆଙ୍କ ହାତ କହିଲା ଭଳିଆ ସରକାର, ୟାଙ୍କ ଛାତ ହେଉଛି ସରକାର, ମୁଣ୍ଡରୁ ଛାତ, ୟାଙ୍କ ମୁଣ୍ଡରୁ ଛାତ ହେଉଛି ସରକାର। ଲେକିନ ଦେଖିଲା ବେଳକୁ ସରକାର ଯଦି ୟାଙ୍କ ଛାତ ମୁଣ୍ଡରୁ ଛାତ ହଟେଇ ଦେଉଛନ୍ତି, ତ ଏ ଗରିବ ଲୋକମାନେ ଯିବେ କୁଆଡ଼େ? ସରକାର ଆ ପ୍ରତି, ଯେହେତୁ ବିଧାନସଭା ବସୁଛି, ସରକାର ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ଗରିବ ଲୋକମାନେ ମାନେ ସୁବିଧା ଟିକେ ଚଳନ୍ତୁ। ନହେଲେ ଏ ସରକାରଙ୍କୁ ନେକ୍ସଟ ଇଲେକ୍ସନରେ ଆପଣମାନଙ୍କୁ ଜବାବ ଦେବାକୁ ପଡ଼ିବ। ଏମାନେ ଅଲରେଡ଼ି କହିସାରିଲେଣି ଯେ ଆମେ ଜବାବ ଦେବୁ। କାରଣ ସରକାର ଯଦି ଏମାନଙ୍କ କଥା ନ ବୁଝନ୍ତି, ସବୁଥିରେ ହଡ଼ପ ହେଉଛି, ଭତ୍ତାରେ ହଡ଼ପ କରାଯାଉଛି, ଏ ଚାଉଳରେ ବି ହଡ଼ପ କରାଯାଉଛି, ଲୋକଙ୍କର ଘର ଭାଙ୍ଗି ଯାଉଛି, ସେଥିରେ ବି ହଡ଼ପ କରାଯାଉଛି। ଏଥିରେ ଦାୟୀ କିଏ? ଅଫିସର ଦାୟୀ ନା ମନ୍ତ୍ରୀମାନେ ଦାୟୀ? ଏ ବି କଥା ବି ମୁଁ ବୁଝିପାରୁନି। କାରଣ ଅଫିସର ମାନେ, ସରକାର ତାଙ୍କର ଠିକ୍ ଅଛନ୍ତି, ଯେହେତୁ ନୂଆ ସରକାର, ମୋ ସରକାର ବୋଲି କହୁଛନ୍ତି ସମସ୍ତେ ଗର୍ବ ଗର୍ବର ସହିତ। ସରକାରଙ୍କୁ ଅବଶ୍ୟ ଯେତେ ଦୋଷ ନ ଦେବି ମୁଁ, କାହିଁକିନା ଏଠି ଅଫିସର ମାନେ ହିଁ ପଇସା ଖାଉଛନ୍ତି। ଏଠି ଏଇ ଜାଗାରେ ଅଫିସର ମାନେ ବହୁତ ପଇସା ଖାଉଛନ୍ତି। ଯେହେତୁ ଗରିବ ଲୋକମାନଙ୍କୁ ବି ପଇସା ଦିଆଯାଉଛି, ଠିକ୍ସେ ଦିଆଯାଉନି ନା ଚାଉଳ ବି ଦିଆଯାଉନି, କି ଯାହାର ଘର ଭାଙ୍ଗି ଯାଉଛି ତାକୁ ପଇସା, ଘର ଭଙ୍ଗା ପଇସା ବି ଅର୍ଥ ବି ଦିଆଯାଉନି। ତାହେଲେ ସରକାରଙ୍କ ପାଖରେ ଏ ବାର୍ତ୍ତା ମୁଁ ଦେଉଛି, ସରକାର ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏ ଜାଗାରେ, ତେଣୁକରି ଆ ପାଇଁ ବିଚାର କରନ୍ତୁ।